ତେବେ ନଜର ପକାଇବା ଖବର ଉପରେ ଫଟାଫଟରେ। ଟଳିଲା ଇରାନ ଉପରେ ହେବାକୁ ଥିବା ଭୟଙ୍କର ଆକ୍ରମଣ। ଇରାନ ଆମେରିକା ମଧ୍ୟରେ ଯୁଦ୍ଧବିରତି ନେଇ ଟ୍ରମ୍ପ ଘୋଷଣା କରିଛନ୍ତି। 2 ସପ୍ତାହ ପାଇଁ ଯୁଦ୍ଧବିରତି ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି। ହରମୁଜ ପ୍ରଣାଳୀକୁ ଖୋଲିବାକୁ ଇରାନ ରାଜି ହେବା ପରେ ଯୁଦ୍ଧବିରତି ହୋଇଛି। ପାକିସ୍ତାନ ରାଷ୍ଟ୍ରପତି ଆଉ ସେନା ମୁଖ୍ୟଙ୍କର ଅନୁରୋଧ ପରେ ଯୁଦ୍ଧ ଟଳିଛି। ଏପ୍ରିଲ 10ରେ ଇସଲାମାବାଦରେ ହେବ ବଡ଼ ବୈଠକ। ଇରାନର 10 ସୂତ୍ରୀ ପ୍ରସ୍ତାବ ଉପରେ ଆଲୋଚନା କରାଯିବ। ସିଜ୍ ଫାୟାର ପାଇଁ ଆମେରିକା ନେହୁରା ହେଉଥିବା କହିଲା ତେହେରାନ। ବିଶ୍ୱଯୁଦ୍ଧ ଆଶଙ୍କା ମଧ୍ୟରେ ଏକ ବଡ଼ ଆଶ୍ୱସ୍ତିର ଖବର ସାମ୍ନାକୁ ଆସିଛି। ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ପଛରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କର ଏକ ବଡ଼ ଭୂମିକା ରହିଛି। ଶେହବାଜ ସରିଫ ଏବଂ ଫିଲ୍ଡ ମାର୍ଶାଲ ଆସିମ ମୁନିରଙ୍କ ଅନୁରୋଧ କ୍ରମେ ଟ୍ରମ୍ପ ଏହି ଯୁଦ୍ଧବିରତି ପାଇଁ ସମ୍ମତି ପ୍ରକାଶ କରିଛନ୍ତି। ଟ୍ରୁଥ୍ ସୋସିଆଲରେ ଏହି ସୂଚନା ଦେଇ ଟ୍ରମ୍ପ କହିଛନ୍ତି ଯେ ଯଦି ଇରାନ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଏବଂ ସୁରକ୍ଷିତ ଭାବରେ ଖୋଲିବାକୁ ରାଜି ହୁଏ, ତେବେ ଆମେରିକା ଆଗାମୀ 14 ଦିନ ପାଇଁ କୌଣସି ଆକ୍ରମଣ କରିବ ନାହିଁ। ଇରାନ ପକ୍ଷରୁ ମିଳିଥିବା 10 ପଏଣ୍ଟ ବିଶିଷ୍ଟ ଏକ ପ୍ରସ୍ତାବକୁ ଟ୍ରମ୍ପ ଗ୍ରହଣଯୋଗ୍ୟ ବୋଲି ଦର୍ଶାଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଆମେରିକା ଓ ଇରାନ ମଧ୍ୟରେ ଅଧିକାଂଶ ବିବାଦୀୟ ପ୍ରସଙ୍ଗରେ ସହମତି ପ୍ରକାଶ ପାଇଛି ଏବଂ ଏହି 2 ସପ୍ତାହ ମଧ୍ୟରେ ଚୁକ୍ତିନାମାକୁ ଚୂଡ଼ାନ୍ତ ରୂପ ଦିଆଯିବ। ଅନ୍ୟପଟେ ଇସ୍ରାଏଲ ମଧ୍ୟ ଏହି 2 ସପ୍ତାହର ଯୁଦ୍ଧବିରତି ପାଇଁ ରାଜି ହୋଇଥିବା ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ମିଳିଛି। ଯୁଦ୍ଧ ଶେଷ ହୋଇନାହିଁ। ଯୁଦ୍ଧବିରତି ପରେ ବି ଇରାନର ଚେତାବନୀ ଦେଲେ ଇରାନର ସର୍ବୋଚ୍ଚ ନେତା ମୋଜତବା ଖାମନେଇ। ଇରାନ କହିଲା, ଆମ ହାତ ଏବେ ବି ଟ୍ରିଗର ଉପରେ ରହିଛି। ଆମେରିକା ଓ ଇସ୍ରାଏଲକୁ ଖୋଲା ଚ୍ୟାଲେଞ୍ଜ ଦେଲା ଇରାନ। ସାମୟିକ ଭାବରେ ଆକ୍ରମଣ ବନ୍ଦ କରିବାକୁ ସେନାକୁ ନିର୍ଦ୍ଦେଶ। 2 ସପ୍ତାହ ପାଇଁ ଯୁଦ୍ଧବିରତିରେ ରାଜି ହେଲା ତେହେରାନ। ଶତ୍ରୁପକ୍ଷ ସାମାନ୍ୟ ଭୁଲ କଲେ କଠୋର ଜବାବ ଦିଆଯିବ। ଆସନ୍ତା ଶୁକ୍ରବାରରୁ ଇସଲାମାବାଦରେ ହେବ ଶାନ୍ତି ଆଲୋଚନା। ଇରାନର 10ଟି ସର୍ତ୍ତ ଉପରେ ଇସଲାମାବାଦରେ ହେବ ଆଲୋଚନା। ଇରାନ ସେନାର ନିୟନ୍ତ୍ରଣରେ ହରମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ହେବ। ହରମୁଜ ଅଞ୍ଚଳରୁ ସମସ୍ତ ଆମେରିକୀୟ ଯୁଦ୍ଧ ସେନାକୁ ଅପସାରଣ କରାଯାଉଛି। ଯୁଦ୍ଧର ସମସ୍ତ ଲକ୍ଷ୍ୟ ହାସଲ ହୋଇଛି। ଶତ୍ରୁପକ୍ଷକୁ ପରାଜିତ କରିଛୁ। ଚୁକ୍ତି ଚୂଡ଼ାନ୍ତ ନ ହେବା ଯାଏଁ ଯୁଦ୍ଧ ଶେଷ ହୋଇଛି ବୋଲି ଭାବିବା ଭୁଲ ବୋଲି କହିଛନ୍ତି ମୋଜତବା ଖାମନେଇ। ଯୁଦ୍ଧବିରତି ଘୋଷଣା ପରେ ବି ଥମୁନି ଆକ୍ରମଣ। ତେଲ ଅଭିଭ ଆକାଶରେ ପୁଣି ଦେଖାଦେଲା ମିସାଇଲ। ଟ୍ରମ୍ପଙ୍କର ଘୋଷଣାର କିଛି ଘଣ୍ଟା ପରେ ଇସ୍ରାଏଲକୁ ଟାର୍ଗେଟ। ଇରାନର କ୍ଷେପଣାସ୍ତ୍ରକୁ ଆକାଶରେ ନଷ୍ଟ କଲା ଇସ୍ରାଏଲ। ତେଲ ଅଭିଭରେ ଶୁଭିଲା ଭୟଙ୍କର ବିସ୍ଫୋରଣର ଶବ୍ଦ। ଯୁଦ୍ଧବିରତି ଚୁକ୍ତି ଉପରେ ବଢ଼ିଲା ଆଶଙ୍କା। ଟ୍ରମ୍ପଙ୍କର 2 ସପ୍ତାହର ଯୁଦ୍ଧବିରତି ଘୋଷଣା ପରେ ଇସ୍ରାଏଲ ଉପରେ ପୁଣି ମିସାଇଲ ମାଡ଼ ହୋଇଛି। ତେଲ ଅଭିଭ ଏବଂ କେନ୍ଦ୍ରୀୟ ଇସ୍ରାଏଲରେ ବାଜିଛି ସତର୍କ ସୂଚନା ସାଇରେନ୍। ଆମେରିକା ଓ ଇରାନ ମଧ୍ୟରେ ଚୁକ୍ତି ସତ୍ତ୍ୱେ ଜାରି ରହିଛି ସାମରିକ ଉତ୍ତେଜନା। ଆଜି ଶ୍ରୀମନ୍ଦିର ରତ୍ନଭଣ୍ଡାର ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି। ଶ୍ରୀମନ୍ଦିର ନୀତିକାନ୍ତି ଅନୁସାରେ ସକାଳ ଧୂପ ଭୋଗମଣ୍ଡପ ସରିବା ପରେ ଆରମ୍ଭ ହେବ ପ୍ରକ୍ରିୟା। ସରକାରଙ୍କ ଅନୁମୋଦିତ ଏସ୍ଓପି ଆଧାରରେ ଦ୍ୱିତୀୟ ପର୍ଯ୍ୟାୟରେ ବାହାର ରତ୍ନଭଣ୍ଡାର ଗଣତି ମଣତି କରାଯିବ। ବାହାର ଭଣ୍ଡାର ହେଉଛି କ୍ୟାଟାଗୋରୀ 2 ଭଣ୍ଡାର। ସେଥିରେ ବିଭିନ୍ନ ବେଶ, ପର୍ବପର୍ବାଣୀରେ ହେଉଥିବା ସୁନାବେଶ ଅଳଙ୍କାର, ପଞ୍ଚୁକ ବେଶ ଅଳଙ୍କାର, ବିଭିନ୍ନ ଦେବାଦେବୀଙ୍କର ଜନ୍ମ ନୀତିରେ ବ୍ୟବହୃତ ଅଳଙ୍କାର ଆଦିକୁ ମିଶାଇ 95 କେଜି 320 ଗ୍ରାମ ସୁନା, 19 କିଲୋଗ୍ରାମ 480 ଗ୍ରାମର ରୂପା ଅଳଙ୍କାର ରହିଛି। ଗଣତି ପ୍ରକ୍ରିୟା ଚାଲୁ ରହିଥିବା ସମୟରେ ଶ୍ରୀଜୀଉଙ୍କର ନୀତି ସମ୍ପାଦନ ଅବ୍ୟାହତ ରଖାଯିବ। କେବଳ ବାହାର କାଠ ନିକଟରୁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବେ। ଏଣୁ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଗଣତି କାର୍ଯ୍ୟରେ ପୂର୍ବପରି ପୂର୍ଣ୍ଣ ସହଯୋଗ ନିବେଦନ କରିଛନ୍ତି ମୁଖ୍ୟ ପ୍ରଶାସକ। ନାସାର ଆର୍ଟେମିସ୍ 2 ମିଶନରେ ଯାଇଥିବା ମହାକାଶଚାରୀମାନେ ଚନ୍ଦ୍ରର ଅତି ନିକଟରୁ କିଛି ଅଭୂତପୂର୍ବ ଏବଂ ଉଚ୍ଚ ଗୁଣବତ୍ତା ସମ୍ପନ୍ନ ଫଟୋ ଉଠାଇଛନ୍ତି। 1972 ମସିହାର ଆପୋଲୋ ମିଶନ ପରେ ପ୍ରଥମ କରି ମାନବ ସଭ୍ୟତା ଚନ୍ଦ୍ରର ଫାୟାର ସାଇଡ୍ ବା ଅନ୍ଧକାରମୟ ପାର୍ଶ୍ୱକୁ ଏତେ ସ୍ପଷ୍ଟ ଭାବରେ ଦେଖିବାକୁ ସକ୍ଷମ ହୋଇଛନ୍ତି। ଓରିୟନ ମହାକାଶ ଯାନରୁ ନିଆଯାଇଥିବା ଏହି ଫଟୋଗୁଡ଼ିକରେ ଚନ୍ଦ୍ରର ପଥୁରିଆ ଭୂଭାଗ ସହିତ ପୃଥିବୀର ଏକ ଆକର୍ଷଣୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଏହି ମିଶନ ସମୟରେ ମହାକାଶଚାରୀମାନେ ଚନ୍ଦ୍ରର ଦୂରବର୍ତ୍ତୀ ଅଞ୍ଚଳରେ ଥିବା ଓରିଏଣ୍ଟାଲ ବେସିନ୍ ଏବଂ ଚେବିସେଫ୍ କ୍ରେଟର ବା ଗର୍ତ୍ତର ସ୍ପଷ୍ଟ ଫଟୋ ଉତ୍ତୋଳନ କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଥିଲା ଆର୍ଥ ସେଟ୍, ଯେଉଁଥିରେ ଚନ୍ଦ୍ରର ଦିଗ୍ବଳୟ ପଛରେ ପୃଥିବୀ ଅସ୍ତ ହେଉଥିବା ପରି ମନେ ହେଉଛି। ଏହା ବ୍ୟତୀତ ପ୍ରାୟ 54 ମିନିଟ୍ ଧରି ଚାଲିଥିବା ଏକ ସୂର୍ଯ୍ୟପରାଗର ଦୃଶ୍ୟ ମଧ୍ୟ ମହାକାଶଚାରୀମାନେ ନିଜ କ୍ୟାମେରାରେ କଏଦ କରିଛନ୍ତି। ନାସା ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁଯାୟୀ ଏହି ଫଟୋଗୁଡ଼ିକ କେବଳ ଦେଖିବାକୁ ସୁନ୍ଦର ନୁହେଁ, ବରଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ତଥ୍ୟ ଆଗାମୀ ଦିନରେ ଚନ୍ଦ୍ରପୃଷ୍ଠରେ ମଣିଷର ରହଣି ପାଇଁ ନୂଆ ବାଟ ଦେଖାଇବ। ମହାକାଶଚାରୀମାନେ ସ୍ୱତନ୍ତ୍ର ହ୍ୟାଣ୍ଡ ହେଲ୍ଡ କ୍ୟାମେରା ବ୍ୟବହାର କରି ଓରିୟନର ଝରକା ଦେଇ ଏହି ସ୍ମରଣୀୟ ମୁହୂର୍ତ୍ତଗୁଡ଼ିକୁ ସାଇତି ରଖିଛନ୍ତି। ଆର୍ଟେମିସ୍ 2 ହେଉଛି ନାସାର ଏକ ବଡ଼ ଅଭିଯାନ, ଯାହାର ଲକ୍ଷ୍ୟ ହେଉଛି ମଣିଷକୁ ପୁଣି ଥରେ ଚନ୍ଦ୍ରକୁ ପଠାଇବା ଏବଂ ସେଠାରେ ଏକ ସ୍ଥାୟୀ ବେସ୍ କ୍ୟାମ୍ପ ସ୍ଥାପନ କରିବା। ଏହି ଐତିହାସିକ ଫଟୋଗୁଡ଼ିକ ଏବେ ନାସାର ଅଫିସିଆଲ ୱେବସାଇଟ୍ରେ ସର୍ବସାଧାରଣଙ୍କ ପାଇଁ ଉପଲବ୍ଧ କରାଯାଇଛି। ରାଜ୍ୟରେ ଆହୁରି 4 ଦିନ ଲାଗି ରହିବ କାଳବୈଶାଖୀର ପ୍ରଭାବ। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟକୁ ବର୍ଷା ଆଲର୍ଟ ଥିବାବେଳେ 11 ଜିଲ୍ଲାକୁ ଅରେଞ୍ଜ ଆଉ ବାକି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବୁଧବାର ସକାଳ 9ଟା ସୁଦ୍ଧା ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଅନୁଗୁଳ ଜିଲ୍ଲାରେ କୁଆପଥର ବର୍ଷା ହୋଇପାରେ।
ସେଭଳି ଯାଜପୁର, ଜଗତସିଂହପୁର, କଟକ, ଖୋର୍ଦ୍ଧା ଏବଂ ଢେଙ୍କାନାଳରେ ରହିବ ବର୍ଷାର ପ୍ରଭାବ। ଏ ସମସ୍ତ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଦିନରେ କୌଣସି ସମୟରେ ହଠାତ୍ ପାଗ ବଦଳିବା ସହିତ ବର୍ଷା ହେବାର ସମ୍ଭାବନା ଥିବାରୁ ଆଗୁଆ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସୋସିଆଲ ମିଡିଆରେ ଅଶ୍ଳୀଳ ଭାଷାର ବ୍ୟବହାର କଲେ ମହଙ୍ଗା ପଡ଼ିବ। ସୋସିଆଲ ମିଡିଆ ଓ ସର୍ବସାଧାରଣରେ ଯଦି ଅଶ୍ଳୀଳ ଭାଷାର ବ୍ୟବହାର କରୁଛନ୍ତି, ତେବେ ଦଣ୍ଡିତ ହେବେ। ଏଥିପାଇଁ ଆସୁଛି ନୂଆ ଆଇନ। Prevention of Hate Crime and Hate Speech Act ଆସୁଛି। ଏହି ଆକ୍ଟରେ ସର୍ବସାଧାରଣ ସ୍ଥାନ ଏବଂ ସୋସିଆଲ ମିଡିଆରେ ଅଶ୍ଳୀଳ ଭାଷାରେ ବ୍ୟବହାର କଲେ ଦଣ୍ଡିତ ହେବେ। ଲ କମିଶନଙ୍କ ବର୍ଷ ପୂର୍ତ୍ତି ଅବସରରେ କମିଶନ ସରକାରଙ୍କୁ ଏଭଳି କିଛି ଆଇନ ପାଇଁ ପ୍ରସ୍ତାବ ଦେଇଛନ୍ତି। ଲ କମିଶନ ବର୍ଷକ ଭିତରେ ତିନୋଟି ଦିଗକୁ ଗୁରୁତ୍ୱ ଦେଇଛନ୍ତି। ଲୋକଙ୍କ ଅନୁରୋଧ, ଆଉ କିଛି ନିଜ ଆଡ଼ୁ ଏବଂ ସରକାରଙ୍କ ତରଫରୁ ଆସିଥିବା ପ୍ରସ୍ତାବ ଉପରେ ଗୁରୁତ୍ୱ ଦେଇଛନ୍ତି। ଏଣିକି ସାଧାରଣ ଲୋକଙ୍କର ଦରଖାସ୍ତକୁ ଅଣଦେଖା କରିପାରିବେ ନାହିଁ ଅଧିକାରୀ। ଦରଖାସ୍ତ ପାଇଲେ ରସିଦରେ ସୀମିତ ରହିବ ନାହିଁ। ଏଥିପାଇଁ ଏକ ଆଇନ ଆସୁଛି, ରାଇଟ୍ ଟୁ ଆକ୍ନଲେଜମେଣ୍ଟ ଆକ୍ଟ। ଅର୍ଥାତ୍ ଦରଖାସ୍ତ ମିଳିବାର 15 ଦିନ ମଧ୍ୟରେ ଏହାର ସମାଧାନ ହେବ, ଯଦି ନିଜ ଅଧୀନରେ ସମସ୍ତ ବିଷୟବସ୍ତୁ ଉପଲବ୍ଧ ଅଛି। ଯଦି ନିଜ ଅଧୀନରେ ନାହିଁ, ତେବେ ଆଉ 15 ଦିନ ଭିତରେ ଆଣି ତାର ସମାଧାନ କରିହେବ। 7 ସପ୍ତାହ ମଧ୍ୟରେ ଗୋଟିଏ ଦରଖାସ୍ତର ସମାଧାନ କରିବେ ବାବୁ। ଯଦି 7 ସପ୍ତାହ ମଧ୍ୟରେ ନ କରନ୍ତି, ତେବେ ସିସିଆର୍ ରେ ଲେଖାଯିବ, ସେ ଦଣ୍ଡିତ ହେବା ଉଚିତ ଏବଂ ଦଣ୍ଡିତ ମଧ୍ୟ ହେବେ। ଜଣେ ଯୁଗ୍ମ ସଚିବ ପାହ୍ୟାର ଅଧିକାରୀଙ୍କୁ ଏ ଦାୟିତ୍ୱ ଦିଆଯିବ। ସେ ମନିଟରିଂ କରିବେ ବିଚାର ହେଉଛି ନା ନାହିଁ। ଗ୍ରାମ ପଞ୍ଚାୟତ ଆକ୍ଟ, ପଞ୍ଚାୟତ ସମିତି ଆକ୍ଟ ଏବଂ ଜିଲ୍ଲା ପରିଷଦ ଆକ୍ଟ ରହିଛି। ଏଥିରେ ଯେଉଁ ଇଲେକ୍ସନ ଡିସ୍ପ୍ୟୁଟ୍ ଫାଇଲ୍ ରହିବେ, ତାହା 15 ଦିନ ରହିଛି, ଯାହାକୁ 30 ଦିନ ବୃଦ୍ଧି ପାଇଁ ସରକାରଙ୍କୁ ପ୍ରସ୍ତାବ ଆସିଛି। ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣରେ ଏଥର ଚିନ୍ତାଜନକ ଭାବରେ କମିଛି ଅଲିଭ ରିଡଲେ କଇଁଛଙ୍କର ସମୂହ ଅଣ୍ଡାଦାନ। ଗତ ବର୍ଷ ପ୍ରାୟ 7 ଲକ୍ଷ କଇଁଛ ଅଣ୍ଡା ଦେବାକୁ ଆସିଥିବା ବେଳେ ଏଥର ମାତ୍ର 2 ଲକ୍ଷ କଇଁଛ ଅଣ୍ଡାଦାନ କରି ସମୁଦ୍ରକୁ ଫେରିଯାଇଛନ୍ତି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍। ଗତବର୍ଷ ଅଣ୍ଡାଦାନକୁ ଧ୍ୟାନ ରଖି ଏଥର ମଧ୍ୟ 7 ଲକ୍ଷରୁ ଅଧିକ କଇଁଛ ଆସିବା ନେଇ ଆଶା ଥିଲା। ପ୍ରାୟ ମାସେ ହେଲାଣି କାମ କରୁଥିଲେ ପରିବେଶବିତ୍। ହେଲେ ସମୂହ ଅଣ୍ଡାଦାନ ହ୍ରାସ ପାଇବା ଯୋଗୁଁ ବର୍ତ୍ତମାନ ସେମାନେ ଦୁଃଖିତ। ସମୂହ ଅଣ୍ଡାଦାନ ପାଇଁ ଆସୁଥିବା ଅଲିଭ ରିଡଲେଙ୍କ ସଂଖ୍ୟା କମିବା ପଛରେ ରହିଛି ଅନେକ କାରଣ। ଡିଏଫ୍ଓଙ୍କ କହିବା କଥା, ପାଗ ଅନୁକୂଳ ନ ହେବା ସହିତ ପୋଡ଼ମପେଟା ସହିତ ଅନ୍ୟ କିଛି ସ୍ଥାନରେ ବେଳାଭୂମି ଅବକ୍ଷୟ ହୋଇଛି, ଯାହାଫଳରେ କଇଁଛମାନେ ଆଉ ଗଣ ଅଣ୍ଡାଦାନ ପାଇଁ ଅଧିକ ସଂଖ୍ୟାରେ ଆସିପାରିଲେ ନାହିଁ। ବର୍ତ୍ତମାନ 2 ଲକ୍ଷ କଇଁଛ ଗଣ ଅଣ୍ଡାଦାନ କରିଥିବା ବେଳେ ସେମାନଙ୍କର ଅଣ୍ଡା କିଭଳି ସୁରକ୍ଷିତ ରହିବ ଆଉ କିଛି ଦିନ ପରେ ଅଣ୍ଡାରୁ ଫୁଟି ଶାବକ କଇଁଛମାନେ ସମୁଦ୍ରକୁ ଯିବେ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଆସନ୍ତା ଏପ୍ରିଲ 13 ତାରିଖରେ ପାଳିତ ହେବାକୁ ଯାଉଛି 78ତମ ଭୁବନେଶ୍ୱର ପ୍ରତିଷ୍ଠା ଦିବସ। ଏଥିପାଇଁ ଗତକାଲି ବିଏମ୍ସି ମୁଖ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକ ପରେ ମେୟର ସୁଲୋଚନା ଦାସ କହିଛନ୍ତି, ଚଳିତ ବର୍ଷ ପ୍ରତିଷ୍ଠା ଦିବସକୁ ବହୁ ଧୁମଧାମରେ ପାଳନ କରାଯିବ। ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କ ସହିତ ବୈଠକ ସରିଥିବା ବେଳେ ଏବେ ସମସ୍ତ ବିଭାଗକୁ ସେମାନଙ୍କର ଦାୟିତ୍ୱ ବିଷୟରେ ବୁଝାଇ ଦିଆଯାଇଛି। ବିଏମ୍ସି, ବିଡିଏ ଆଉ ବିଦ୍ୟୁତ ବିଭାଗ ଭଳି ସମସ୍ତ ସଂସ୍ଥା ନିଜ ନିଜ କାମ କିଭଳି ଭଲ ଭାବରେ କରିବେ, ସେ ନେଇ ଆଲୋଚନା ହୋଇଛି। ଏହି ବର୍ଷ ମଧ୍ୟ 13 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ରାଜଧାନୀ ଗୌରବ ସମ୍ମାନରେ ସମ୍ମାନିତ କରାଯିବ। ସକାଳ କାର୍ଯ୍ୟକ୍ରମରେ ମାନ୍ୟବର ରାଜ୍ୟପାଳ ଏବଂ ବିଧାନସଭା ବାଚସ୍ପତି ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଭୁବନେଶ୍ୱର ଗଠନ ସମୟରେ ପତିତପାବନ ମନ୍ଦିରରେ ଯେଉଁ ବୈଠକ ହୋଇଥିଲା, ତାକୁ ମନେ ପକାଇବା ପାଇଁ ଏକ ସ୍ୱତନ୍ତ୍ର ଆନିମେସନ୍ ଫିଲ୍ମ ପ୍ରସ୍ତୁତ କରାଯାଉଛି। ଏଥିରେ ସେହି ସମୟର ଘଟଣା ଏବଂ ସାମିଲ ଥିବା ବ୍ୟକ୍ତିବିଶେଷଙ୍କୁ ଦେଖାଯିବ। ଏଥିପାଇଁ ଆଇଏନ୍ପିଆର୍ ବିଭାଗକୁ ଅନୁରୋଧ କରାଯାଇଛି। ସହରର ସାଜସଜ୍ଜାଠାରୁ ଆରମ୍ଭ କରି ପରେଡ୍ ପର୍ଯ୍ୟନ୍ତ ସବୁକିଛି ଯେପରି ସୁଚାରୁ ରୂପେ ହେବ, ସେଥିପ୍ରତି ଧ୍ୟାନ ଦିଆଯାଇଛି। ଅତୀତରେ ବର୍ଣ୍ଣବୋଧ ପୁସ୍ତକର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ ଏହି ବହିର ପ୍ରଚଳନ କମିବାରେ ଲାଗିଥିଲା। ବର୍ତ୍ତମାନ ଏହି ପୁସ୍ତକକୁ କିଭଳି ଭାବରେ ତାର ପୂର୍ବ ଗୌରବ ଫେରାଇ ଅଣାଯାଇପାରିବ, ସେ ଉପରେ ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏହି ପରିପ୍ରେକ୍ଷୀରେ ବହୁ ପ୍ରଚଳିତ ବର୍ଣ୍ଣବୋଧକୁ ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ବଣ୍ଟନ ଆରମ୍ଭ କରାଯାଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଛିଲିପା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ କୁନି କୁନି ପିଲାଙ୍କୁ ବର୍ଣ୍ଣବୋଧ ପୁସ୍ତକ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଧର୍ମଗଡ଼ ବିଇଓ ପଙ୍କଜିନ ମାଝୀ ଯୋଗ ଦେଇଥିଲେ। ଭିତ୍ତିଭୂମି ଦକ୍ଷତା ତାଲିମ, ଡିଜିଟାଲ ପ୍ରମୋସନ ଆଉ ମିଳିତ ଅଂଶଗ୍ରହଣ ଦ୍ୱାରା ଯୁବ ଓ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ କେନ୍ଦ୍ର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରାଳୟ ଓଡ଼ିଶା ସରକାରଙ୍କ ସହିତ କାନ୍ଧରେ କାନ୍ଧ ମିଳାଇ ଚାଲିଛନ୍ତି। ଏହା କହିଛନ୍ତି କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଆୟୋଜିତ ବାରବାଟୀ ଡାୟଲଗକୁ ପଠାଇଥିବା ଏକ ଭିଡ଼ିଓ ବାର୍ତ୍ତାରେ ଗଜେନ୍ଦ୍ର ସିଂ ଶେଖାୱତ କହିଛନ୍ତି ଯେ 2024ରେ ଓଡ଼ିଶାକୁ ବିଦେଶୀ ପର୍ଯ୍ୟଟକଙ୍କର ଆଗମନ ପ୍ରାୟ ଦୁଇଗୁଣା ବଢ଼ିଛି। ଓଡ଼ିଶାରେ ପର୍ଯ୍ୟଟନ କ୍ଷେତ୍ରରେ ଏକ ଶକ୍ତିଶାଳୀ ଅଭିବୃଦ୍ଧି ଘଟିଛି। ଓଡ଼ିଶା ପର୍ଯ୍ୟଟନ ନୀତି ସହିତ ଭାରତ ସରକାରଙ୍କ ପ୍ରସାଦ, ସ୍ୱଦେଶ ଦର୍ଶନ ଏବଂ ଇନକ୍ରେଡିବଲ୍ ଇଣ୍ଡିଆ ଅଭିଯାନ ଏହି ଐତିହ୍ୟକୁ କଳାକାର, ହୋଟେଲ ବ୍ୟବସାୟୀ, ଯୁବ ଓ ମହିଳାମାନଙ୍କ ପାଇଁ ରୋଜଗାର ହୋଇପାରିଛି। ପଣା ସଂକ୍ରାନ୍ତିରୁ ନୂଆ ରତ୍ନ ପଲଙ୍କରେ ଶୟନ କରିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତିନୋଟି ନୂଆ ରତ୍ନ ପଲଙ୍କ ଶ୍ରୀମନ୍ଦିର ପ୍ରଶାସନ ନିର୍ମାଣ କରିଥିବା ବେଳେ ତାକୁ ପୂଜାପଣ୍ଡା ସେବାୟତଙ୍କ ପକ୍ଷରୁ ସଂସ୍କାର କରି ମହାପ୍ରଭୁଙ୍କ ପାଇଁ କାର୍ଯ୍ୟରେ ଲଗାଯିବ।
ପୁରୁଣା ପଲଙ୍କକୁ ନୀଳାଦ୍ରି ମ୍ୟୁଜିୟମରେ ରଖାଯିବା ସହିତ ସେଥିରେ ଥିବା ରୂପା ଓ ହାତୀ ଦାନ୍ତ କଳାକୃତିକୁ ଅନ୍ୟତ୍ର ବ୍ୟବହାର କରାଯିବ। ଶ୍ରୀମନ୍ଦିର ଛତିଶା ନିଯୋଗ ଆଉ ନୀତି ସବ୍ କମିଟି ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ସେଭଳି ଅକ୍ଷୟ ତୃତୀୟା ଦିନ ଅପରାହ୍ନ 3ଟାରେ ଦ୍ୱାଦଶ ଯାତ୍ରା ଓ ନକ୍ଷତ୍ର ବନ୍ଦାପନା ହେବ। ଅପରାହ୍ନ 3:30ରେ ଦିଅଁ ବିଜେ, 4ଟାରେ ରଥ ଆଜ୍ଞାମାଳ ବିଜେ ହେବ। ରାତି 10ଟାରେ ଚନ୍ଦନ ଠାକୁର ବାହୁଡ଼ା ବିଜେ ନେଇ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ପୋଲିସକୁ ବାନ୍ଧିଲା ପୋଲିସ। 2016 କଟକ ନରସିଂହପୁର ଥାନା ହାଜତ ମୃତ୍ୟୁ ମାମଲାରେ 6 ଅବସରପ୍ରାପ୍ତ ପୋଲିସ କର୍ମଚାରୀ ଗିରଫ ହୋଇଛନ୍ତି। ଗିରଫ ପୋଲିସ ଅଧିକାରୀଙ୍କ ମଧ୍ୟରେ ଅଛନ୍ତି ଜଣେ ହାବିଲଦାର, ଜଣେ ଏଏସ୍ଆଇ ଏବଂ 4 ଜଣ ହୋମଗାର୍ଡ। 6 ପୋଲିସ ଅଧିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ମଙ୍ଗଳବାର ସନ୍ଧ୍ୟାରେ 6 ଜଣ ପୋଲିସ କର୍ମଚାରୀଙ୍କୁ ନରସିଂହପୁର କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବା ପରେ ସମସ୍ତଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ହାଜତରେ ଆକୁଳ ସେନାପତିଙ୍କ ସନ୍ଦେହଜନକ ମୃତ୍ୟୁ ପରେ ବିବାଦରେ ଥିଲା ପୋଲିସ। ଜାତୀୟ ମାନବାଧିକାର କମିଶନ ନିଜେ ମାମଲାର ହସ୍ତକ୍ଷେପ କରିଥିଲେ। ସେତେବେଳର ପୋଲିସ ଅଧିକାରୀ ନିରଞ୍ଜନ ଶବର ମାମଲା ପରିଚାଳନା କରିଥିଲେ। ସୁନ୍ଦରଗଡ଼ ଗର୍ଜନବାହାଲ ଖଣିରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ପୋଲିସ ଉପରେ ପଥରମାଡ଼ ଘଟଣା। 13 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ହେମଗିରି ପୋଲିସ। 6 ତାରିଖ ବିଳମ୍ବିତ ରାତିରେ ଏନ୍ସିଏଲ୍ର ଗର୍ଜନବାହାଲ ଖଣିର ଏଣ୍ଟ୍ରି ପଏଣ୍ଟରେ ଜୋର ଜବରଦସ୍ତ ଗାଡ଼ି ଏଣ୍ଟ୍ରିକୁ ନେଇ ହୋଇଥିଲା ଗୋଷ୍ଠୀ ସଂଘର୍ଷ। ଏହି ସମୟରେ ପୋଲିସ ଉପରକୁ ପଥରମାଡ଼ କରିଥିଲେ ଡ୍ରାଇଭର। ଏଥିରେ 2 ପୋଲିସ କର୍ମଚାରୀ ଆହତ ହୋଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାରେ ଜନଗଣନା ସଚେତନତା କାର୍ଯ୍ୟକ୍ରମ। ବିଭିନ୍ନ ଗାଁମାନଙ୍କରେ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଉଛି ସଚେତନତା। ନିଜ ମୋବାଇଲରେ ଜନଗଣନା କରୁଛନ୍ତି ଲୋକେ। ଜନଗଣନା କରିବା ଏବେ ଅତି ସହଜ ହୋଇଯାଇଛି। ଘରେ ବସି ଜନଗଣନା ସମ୍ପର୍କିତ ସମସ୍ତ ତଥ୍ୟ ଦେଉଛନ୍ତି ଲୋକେ। ଜନଗଣନା ନେଇ ଜିଲ୍ଲାରେ ସଚେତନତା ଧର୍ମୀ ଗୀତକୁ ପାରମ୍ପରିକ ନୃତ୍ୟ ପରିବେଷଣ ମାଧ୍ୟମରେ ଗାନ କରି ଲୋକଙ୍କୁ ସଚେତନ କରାଯାଇଥିଲା। ବୌଦ୍ଧ ଜିଲ୍ଲାରେ ଜନଗଣନା ଡିଜିଟାଲ ମାଧ୍ୟମରେ ହେଉଛି ଜନଗଣନା। ବୌଦ୍ଧ ଜିଲ୍ଲାର 3ଟି ବ୍ଲକ ହରଭଙ୍ଗା, ବୌଦ୍ଧ ଆଉ କଣ୍ଟାମାଲରେ ଆରମ୍ଭ ହୋଇଛି ଜନଗଣନା କାର୍ଯ୍ୟ। ଜିଲ୍ଲାର 3ଟି ବ୍ଲକ ପାଇଁ ପ୍ରାୟ 1600ରୁ ଅଧିକ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଦୁର୍ଗମ ତଥା ଅପହଞ୍ଚ ଅଞ୍ଚଳରେ ନେଟୱାର୍କ ସମସ୍ୟା ଥିବାରୁ ସେଠାରେ ଅଫଲାଇନରେ ତଥ୍ୟ ସଂଗ୍ରହ କରି ପରେ ତାକୁ ଅନଲାଇନରେ ଅପଲୋଡ କରିବାର ବ୍ୟବସ୍ଥା କରାଯାଇଛି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା ସରନୁଆପାଲି ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହରୁ ପ୍ରଥମେ ସ୍ତ୍ରୀକୁ ହତ୍ୟା କରିବା ପରେ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଛି ସ୍ୱାମୀ। ତେବେ ମୃତ ସ୍ୱାମୀ ଜଣକ ଚିତ୍ରସେନ ନାୟକ। କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ଉତ୍କ୍ଷିପ୍ତ ହୋଇ ଚିତ୍ରସେନ ଘରେ ଥିବା ଏକ ପନିକିରେ ଆକ୍ରମଣ କରି ସ୍ତ୍ରୀକୁ ହତ୍ୟା କରି ପରେ ନିଜେ ଘର ବାରିପଟ ଦୂରରେ ଥିବା ଏକ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଛି। ରବି ଋତୁ ଧାନ କିଣାବିକା ପୂର୍ବରୁ ହୀରାକୁଦ କମାଣ୍ଡ ଏରିଆ ଅତାବିରାରେ ଏକାଠି ହେଲେ ସମ୍ବଲପୁର, ବରଗଡ଼, ସୋନପୁର ଜିଲ୍ଲାର ଚାଷୀ ସଂଗଠନ। ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା ବ୍ଲକର ବାର୍ଷିକ ଉତ୍ସବରେ ସାମିଲ ହୋଇଛନ୍ତି। ଏକ ସଂଗଠିତ ଲଢ଼େଇର ଆହ୍ୱାନ ବାର୍ତ୍ତା ନେଇ ଅତାବିରାରେ ଚାଷୀ ସଂଗଠନ ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ଚାଷୀ ମେଳି ଆରମ୍ଭ କରିଛନ୍ତି। ରବି ଋତୁ ସମୟରେ ଧାନ କିଣାବିକା ନେଇ ସରକାର ସ୍ପଷ୍ଟୀକରଣ ପ୍ରଦାନ କରନ୍ତୁ। ସମସ୍ତ ପଞ୍ଜୀକୃତ ଚାଷୀଙ୍କୁ ଠିକ୍ ସମୟରେ ଟୋକନ ପ୍ରଦାନ କରିବା, 48 ଘଣ୍ଟା ମଧ୍ୟରେ ବିନା କଟିଂ ଛଟନୀରେ ଚାଷୀଙ୍କଠାରୁ ଧାନ କିଣିବାକୁ ଚାଷୀ ଦାବି କରିଛନ୍ତି। ଚାଷୀଙ୍କର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଚାପ ପ୍ରୟୋଗ କରିବ ବୋଲି ଚାଷୀ ସମାବେଶରେ ନିଷ୍ପତ୍ତି ନିଆଯାଇଛି। ଏହି ଚାଷୀ ସମାବେଶରେ ବିଭିନ୍ନ ସଫଳ ଚାଷୀଙ୍କୁ ସମ୍ମାନିତ କରାଯାଇଥିଲା। ସମାବେଶକୁ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା ବ୍ଲକ ସଭାପତି ବୀରେନ୍ଦ୍ର କର ପରିଚାଳନା କରିଥିଲେ। ବରଗଡ଼ ଜିଲ୍ଲା ଯୋଜନା ବୋର୍ଡର ନୂତନ ଅଧ୍ୟକ୍ଷ ଭାବରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ତାଙ୍କ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଭାବରେ ଯୋଗ ଦେଲା ପରେ ବିଧାୟକ କହିଛନ୍ତି, ଲୋକଙ୍କ ସ୍ୱର, ଜନସାଧାରଣଙ୍କ ସମସ୍ୟା ଓ ତାର ସମାଧାନ ପାଇଁ ଜିଲ୍ଲା ଯୋଜନା ବୋର୍ଡ କାର୍ଯ୍ୟାଳୟ ସବୁବେଳେ ଲୋକଙ୍କ ପାଇଁ ସମର୍ପିତ ରହିବ। ବରଗଡ଼ ଜିଲ୍ଲାକୁ ଏକ ସମୃଦ୍ଧ ଜିଲ୍ଲା ଗଢ଼ିବା ପାଇଁ ସର୍ବଦା ଚେଷ୍ଟିତ ରହିବ। ଏହି ଅବସରରେ ପରମ୍ପରା ଅନୁସାରେ ପୂଜାର୍ଚ୍ଚନା କରିବା ପରେ ଫିତା କାଟି ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ କାର୍ଯ୍ୟାଳୟକୁ ପ୍ରବେଶ କରିଥିଲେ ବିଧାୟକ। ଏହି କାର୍ଯ୍ୟକ୍ରମରେ ବିଜେପୁର ବିଧାୟକ ସନତ ଗଡ଼ତିଆ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ପ୍ରମୁଖ ଉପସ୍ଥିତ ରହିଥିଲେ। ଜଗତସିଂହପୁର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ମାର୍କଣ୍ଡେଶ୍ୱର ମନ୍ଦିର ନିକଟରେ ଅତର୍କିତ ଚଢ଼ାଉ। ଜିଲ୍ଲା ଅବକାରୀ ଇନ୍ସପେକ୍ଟର ପ୍ରଭାସ କୁମାର ଚୌଧୁରୀଙ୍କ ନେତୃତ୍ୱରେ ଏକ 4 ଜଣିଆ ଟିମ୍ ଚଢ଼ାଉ କରିଥିଲେ। ତେବେ ସିଙ୍ଗାରପୁର ଗାଁର ସିଲୁଆ ସିଂଙ୍କୁ ଅବକାରୀ ବିଭାଗ ଗିରଫ କରିବା ସହିତ ତାଠାରୁ 28 ଗ୍ରାମର ହେରୋଇନ୍ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 2,80,000 ଟଙ୍କା ହେବ ବୋଲି କୁହାଯାଉଛି। ଜଗତସିଂହପୁର ଏସ୍ପି ଅଙ୍କିତ କୁମାର ବର୍ମା ଜିଲ୍ଲାର ବିଭିନ୍ନ ଥାନାରେ କାର୍ଯ୍ୟରତ ଆଇଆଇସିଙ୍କର ବଦଳି କରିଛନ୍ତି। ସମସ୍ତ ଥାନାରେ ସ୍ୱଚ୍ଛତା ଆଣିବା ପାଇଁ ଏଭଳି ଏକ ବଡ଼ ଧରଣର ଅଦଳବଦଳ କରାଯାଇଥିବା ଚର୍ଚ୍ଚା ହେଉଛି। ବାଲିକୁଦା ଥାନା ଆଇଆଇସିଙ୍କୁ ଜଗତସିଂହପୁର ଆଇଆଇସି ଭାବରେ ନିଯୁକ୍ତି କରାଯାଇଛି। ସେହିପରି ବିରିଡ଼ି ଆଇଆଇସିଙ୍କୁ ବାଲିକୁଦା ଆଇଆଇସି, ପାରାଦୀପ ମେରାଇନ୍ ଥାନା ଆଇଆଇସିଙ୍କୁ ପାରାଦୀପ ମଡେଲ ଥାନା ଆଇଆଇସି ନିଯୁକ୍ତ କରାଯାଇଛି। କୁଜଙ୍ଗ ଥାନା ଆଇଆଇସିଙ୍କୁ ତିର୍ତ୍ତୋଲ ଥାନା ଆଇଆଇସି, କୃଷ୍ଣଦାସପୁର ଥାନା ଆଇଆଇସିଙ୍କୁ କୁଜଙ୍ଗ ଥାନା ଆଇଆଇସି, ଜଗତସିଂହପୁର ଥାନା ଆଇଆଇସି ସରୋଜକାନ୍ତ ସାମଲଙ୍କୁ ବନ୍ଦର ମେରାଇନ୍ ଥାନା ଆଇଆଇସି, ତିର୍ତ୍ତୋଲ ଥାନାର ଅତିରିକ୍ତ ଆଇଆଇସି ପାର୍ଥ ପ୍ରତିମ ବେହେରାଙ୍କୁ ଏରସମା ଥାନା ଆଇଆଇସି ଭାବରେ ବଦଳି କରାଯାଇଛି। କନ୍ଧମାଳ ଜିଲ୍ଲା ଫୁଲବାଣୀ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ତୃତୀୟ ଦିଶା ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଏହି ଅଧିବେଶନ ଅନୁଷ୍ଠିତ ହୋଇଛି। ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ, ଜି ଉଦୟଗିରି ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ଜିଲ୍ଲାପାଳ ବେଦଭୂଷଣ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ ପ୍ରମୁଖ ବୈଠକରେ ଯୋଗ ଦେଇଥିଲେ। ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ, ଜଳସେଚନ, ଜଙ୍ଗଲ ଓ ସାମାଜିକ ସୁରକ୍ଷା, ଆବାସ ଗୃହ ଆଦି ଲୋକ କଲ୍ୟାଣ ଯୋଜନାଗୁଡ଼ିକ ସମୀକ୍ଷା କରିଥିଲେ। ଏଥିସହିତ ସରକାରଙ୍କର ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବା ନିମନ୍ତେ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହା ବ୍ୟତୀତ ମନ୍ଥର ଗତିରେ ଚାଲିଥିବା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ଆଦିବାସୀ ବର୍ଗଙ୍କ ବିକାଶ ପାଇଁ ଗଠିତ ସ୍ୱତନ୍ତ୍ର ଉନ୍ନୟନ ପରିଷଦର କନ୍ଧମାଳ ଜିଲ୍ଲା ଏସ୍ଡିସି ଅଧ୍ୟକ୍ଷ ଭାବରେ ବରିଷ୍ଠ ବିଜେପି ନେତାମାନେ ଗୋବିନ୍ଦ ପ୍ରଧାନଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଜନଜାତିଙ୍କ କଳାକୃତି ଉପରେ ଗୁରୁତ୍ୱ ଦେବା ସହିତ ଆଦିବାସୀଙ୍କ ବିକାଶ କିପରି ହେବ ସେ ନେଇ ଗୁରୁତ୍ୱ ଦେବେ ବୋଲି କହିଛନ୍ତି ମାନଗୋବିନ୍ଦ ପ୍ରଧାନ। ତାଙ୍କ ଉପରେ ସରକାର ଆସ୍ଥା ପ୍ରକଟ କରି ଦାୟିତ୍ୱ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। କ୍ଷତିପୂରଣ ଦାବିରେ ଜାତୀୟ ରାଜପଥ ଅବରୋଧ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ଓ କୁଆପଥର ମାଡ଼ରେ 200ରୁ ଉର୍ଦ୍ଧ୍ୱ ଆଜବେଷ୍ଟସ୍ ଆଉ ଟାଇଲ୍ ଛପର ଘରର ଛାତ ଭାଙ୍ଗିବା ସହିତ ଶତାଧିକ କାର୍ ଆଉ ବାଇକ୍ କ୍ଷତିଗ୍ରସ୍ତ ହୋଇଛି। ତୁରନ୍ତ କ୍ଷତିପୂରଣ ଦାବିରେ 220 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ମୂଷାଖରୀ ପଞ୍ଚାୟତର ଗ୍ରାମବାସୀ। ବ୍ରତଭୋଜିରେ ଯୋଗଦେଇ କାର୍ ଯୋଗେ ଘରକୁ ଫେରୁଥିବା ବେଳେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ କାର୍ ମୁହାଁମୁହିଁ ଧକ୍କା ହୋଇଛି, 4 ଜଣଙ୍କର ମୃତ୍ୟୁ ହୋଇଛି। ଗାଡ଼ିରେ ବସିଥିବା କୋରାପୁଟ ସହର ଗୌତମ ନଗର ଗୋଟିଏ ପରିବାରର 4 ଜଣଙ୍କର ମୃତ୍ୟୁ ଘଟିଛି। ଜଣେ ଗୁରୁତର କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କୋରାପୁଟକୁ ଫେରୁଥିବା ସମୟରେ ନବରଙ୍ଗପୁରଠାରେ ବିପରୀତ ଦିଗରୁ ଆସୁଥିବା ଏକ କାର୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ବଂଶୀଧର ପଣ୍ଡାଙ୍କର ଗାଡ଼ି, ତାଙ୍କର ଭାଇ, ପୁଅ, ନାତିଙ୍କ ସମେତ ଭଣଜା ଥିଲେ। ସେଥିରୁ 4 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଏକ କାର୍ରେ ଥିବା 3 ଜଣଙ୍କର ଗୁରୁତର ଆହତ ହୋଇଥିଲେ। ଖବର ପାଇ ଅଗ୍ନିଶମ ଏବଂ ପୋଲିସ ପହଞ୍ଚି ଉଭୟ ଗାଡ଼ିରୁ ସେମାନଙ୍କୁ ଉଦ୍ଧାର କରି ମେଡିକାଲକୁ ନେଇଥିଲେ।